ମୁମ୍ବାଇରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ନିବେଶକଙ୍କ ସହ ୱାନ୍ ଟୁ ୱାନ୍। ରାଜ୍ୟରେ ପୁଞ୍ଜିନିବେଶ ପାଇଁ କରିବେ ଅନୁରୋଧ। ଯୋଗଦେବେ ବଡ଼ ବଡ଼ ଶିଳ୍ପପତି। ଆର୍ଥିକ ବିକାଶ ଓ ନିଯୁକ୍ତି ସୁଯୋଗ ସୃଷ୍ଟି ପାଇଁ ବୁଝାଇବେ ନବୀନ। ଦିନ 11ଟାରୁ 1:30 ହେବ ଆଲୋଚନା। ସନ୍ଧ୍ୟାରେ ଶିଳ୍ପପତି ଓ ବ୍ୟାଙ୍କର୍ସଙ୍କୁ କରିବେ ସମ୍ବୋଧିତ। ଦିଲ୍ଲୀର ଅପରେସନ ଲୋଟସ୍ ଫେଲ୍ ପରେ ଏବେ ପଞ୍ଜାବ ପାଳି। ସଙ୍କଟରେ ଭଗୱନ୍ତ ମାନ ସରକାର। ବିଜେପି ବିରୋଧରେ ସାଂଘାତିକ ଅଭିଯୋଗ କଲେ ପଞ୍ଜାବର ଅର୍ଥମନ୍ତ୍ରୀ ହରପାଲ ସିଂ ଚୀମା। ଆପ୍ ବିଧାୟକଙ୍କୁ 20ରୁ 25 କୋଟି ଟଙ୍କା ଦେଇ କିଣିବାକୁ ବଡ଼ ଷଡ଼ଯନ୍ତ୍ର। ସେନାମୁକ୍ତ ହେଉଛି ଲଦାଖ ସୀମା। ନିଜ ଅଞ୍ଚଳକୁ ଫେରିଲେ ଭାରତ ଓ ଚୀନ ସେନା। ସମ୍ପୂର୍ଣ୍ଣ ସୁରକ୍ଷିତ ଗୋଗ୍ରା ହଟସ୍ପ୍ରିଙ୍ଗର ପାଟ୍ରୋଲିଂ ପଏଣ୍ଟ 15। ଏବେ ଫୋକସ୍ରେ ପୂର୍ବ ଲଦାଖ। ଡେମଚୋକରୁ ସେନା ପ୍ରତ୍ୟାହାର ପାଇଁ ପ୍ରୟାସ। କମାଣ୍ଡର ସ୍ତରୀୟ ବୈଠକରେ ସହମତି। ତୁରନ୍ତ ହେବେ ପ୍ରତ୍ୟାହାର। ଟ୍ୱିଟରକୁ କିଣିବେ ଏଲନ୍ ମସ୍କ। ସବୁ ରାସ୍ତା ସଫା। 44 ବିଲିୟନ ଡଲାରରେ ବିକ୍ରି ପାଇଁ ସେୟାର ହୋଲ୍ଡରଙ୍କ ସହମତି। ଏଲନଙ୍କ ସମସ୍ତ ଦାବି ଉପରେ ଆଲୋଚନା। ବୈଠକରେ ସମର୍ଥନରେ ପଡ଼ିଲା ଭୋଟ। ଫେକ୍ ଆକାଉଣ୍ଟ ନେଇ ଅଟକିଥିଲା ଡିଲ୍। ଅବପାତ ଦୁର୍ବଳ ପରେ ଦାନା ବାନ୍ଧୁଛି ଲଘୁଚାପ। 18ରେ ଉତ୍ତର ବଙ୍ଗୋପସାଗର ଓ ଏହାର ଆଖପାଖ ଅଞ୍ଚଳରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 48 ଘଣ୍ଟାରେ ନେବ ଲଘୁଚାପର ରୂପ। 17ରୁ 22 ପୁଣି ଆରମ୍ଭ ହେବ ବର୍ଷା। ଆଜି ଓଡ଼ିଶାର କିଛି ଜିଲ୍ଲାରେ ହୋଇପାରେ ବର୍ଷା। ଆଜି ଆଶ୍ୱିନ ମାସ କୃଷ୍ଣ ଚତୁର୍ଥୀ ତିଥି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଅନୁଷ୍ଠିତ ହେବ ବନକଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ପରେ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଅପରାହ୍ନ 5ଟାରୁ ରାତି 9ଟା ଯାଏଁ ଦର୍ଶନ ବନ୍ଦ।